ଦେଖୁଛନ୍ତି ତାଙ୍କ ପରିବାର ଲୋକମାନେ ତାଙ୍କୁ ଦେଖି କୋଉ ହିସାବରେ।
ଓଡ଼ିଶା ଫେରିଲେ ୟୁକ୍ରେନ୍ରେ ରହି ପାଠ ପଢ଼ୁଥିବା କିଛି ଛାତ୍ରଛାତ୍ରୀ। ଏମାନେ ଗତକାଲି ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ଦୃଶ୍ୟ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ସେଠାରୁ ଫେରିଥିବାରୁ ଅଭିଭାବକଙ୍କ ମୁହଁରେ ଆସିଯାଇଥିଲା ଆନନ୍ଦର ଅଶ୍ରୁ। ଅଭିଭାବକଙ୍କୁ ଅତି ନିକଟରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ମଧ୍ୟ ସେମାନଙ୍କର ସନ୍ତାନମାନେ।
ଘଟଣା ଘଟିଛି ତାକୁ ଦେଖି କେମିତି ଲାଗୁଛି?
ଝାରସୁଗୁଡ଼ା ବିମାନବନ୍ଦରରେ ଆସି ପହଞ୍ଚିଥିଲେ 12 ଜଣ ଛାତ୍ରଛାତ୍ରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ୟୁକ୍ରେନ୍ ଫେରନ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଘର ଝାରସୁଗୁଡ଼ା, ରାଉରକେଲା, ନୂଆପଡ଼ା, ସମ୍ବଲପୁର ଆଦି ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଆଉ ସାର୍, ମାତୃଭୂମିକୁ କେମିତି ଫେରିକି ଲାଗୁଛି ସେଇଟା ତ ଆମେ କହିପାରିବୁନି, କେହି ବି କହିପାରିବେନି, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବି। ଆଉ ବହୁତ
କେମିତି ଥିଲା ସେ କଳା ରାତ୍ରି?
ସାର୍, କଳା ରାତି ତ ଗୋଟେ କହିଲେ ହେବନି, ତିନି ରାତି ଆମେ ଠିଆ ହେଇଛୁ ବରଫରେ, ଏମିତି ହିଁ ଠିଆ ହେଇଥିଲୁ ବୋଧେ। ଆଉ ସେଇଦିନରୁ ଆମେ ତାପରେ ଆମକୁ ନିଆଗଲା, ବର୍ଡ଼ର ପାର କ୍ରସ୍ କରାହେଇକି ସେଲ୍ଟରକୁ ନିଆଗଲା।
ଆଶା କରିଛନ୍ତି କି ତାଙ୍କ ପିଲାମାନେ ସୁରୁଖୁରୁରେ ଆସନ୍ତୁ, ସମସ୍ତଙ୍କ ଫ୍ୟାମିଲି ସୁରୁଖୁରୁରେ ଆସନ୍ତୁ। ଆମେ ମଧ୍ୟ ପଚାରିବାକୁ ଚାହିଁବା ପ୍ରଫେସର ତପନ ସାହୁ ଜଣେ ଶିକ୍ଷାବିତ୍, ତାଙ୍କର ଘର ଲୋକ
ସକାଳ 4ଟା ୟା ସକାଳ 5ଟା ପାଖାପାଖି ଆମେ ସେ ଖବର ପାଇଲୁ। ଆମେ ସମସ୍ତେ ଘରେ ହିଁ ଥିଲୁ, ନିଜ ନିଜ ଘରେ ଥିଲୁ, ହଷ୍ଟେଲରେ ଥିଲୁ। ସେ ଆମେ ଖବର ପାଇଲୁ, ପିଲାଙ୍କୁ କିଛି ଆଇଡ଼ିଆ ବି ନଥିଲା ସେଇଠି କ'ଣ ଚାଲିଛି କ'ଣ ନାହିଁ, କିଛି ଆଇଡ଼ିଆ ନଥିଲା। ହଠାତ୍ ଖବର ଆସିଲା, ସବୁ ସମସ୍ତଙ୍କୁ ନିଜେ ନିଜେ ପ୍ରିପାରେସନ୍ କର, ସେଲ୍ଟରକୁ ଯାଅ, ନିଜେ ନିଜେ ଏଇ ଯେଉଁ ସେଲ୍ଟରରେ ଯାଇକି ରୁହ। ସମସ୍ତଙ୍କ ଘର ତଳେ ସେଲ୍ଟର ଥିଲା, କେତେଟା ସେଫ୍ଟି ପ୍ଲେସ୍ ରଖାହେଇଥିଲା ପିଲାମାନଙ୍କ ପାଇଁ, ୟୁନିଭର୍ସିଟିର ସେଫ୍ଟି ପ୍ଲେସ୍ ରଖାହେଇଥିଲା ଯେଉଁଠିକି ପିଲାମାନେ ରହୁଥିଲେ। ସେମାନେ ରଖିଥିଲେ ତାଙ୍କ ଟାଇମିଂ, ସାଇରନ୍ ଟାଇମିଂ ରଖିଥିଲେ, ୱାର୍ଣ୍ଣିଂ, ଯେତେବେଳେ କିଛି ଘଟିବାକୁ ଯାଉଥିବ ସେମାନେ ୱାର୍ଣ୍ଣିଂ ଦେବେ, ପିଲାମାନେ ସେଲ୍ଟରକୁ ଯିବେ।
ନିଜ ମାତୃଭୂମିକୁ ଫେରିଛନ୍ତି ୟୁକ୍ରେନରେ ପାଠ ପଢୁଥିବା ଡାକ୍ତରୀ ଛାତ୍ର। ଦୀର୍ଘ 10 ଦିନ କାଳ ଯୁଦ୍ଧର ବିଭୀଷିକା ମଧ୍ୟରେ ଫସି ରହିଥିବା ପହଞ୍ଚିଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟ। ବାହାରେ ପରିଜନମାନେ ଚାତକ ପରି ଅନେଇ ବସିଥିବା ବେଳେ ତାଙ୍କ ମୁହଁରେ ହସ ଏବଂ ହାତରେ ଯେଉଁ ଗୋଲାପ ଧରିଛନ୍ତି ତାହା ବାର୍ତ୍ତା ଦେଉଛି କି କେତେ ସୁରକ୍ଷିତ ଭାବେ ସେମାନେ ପହଞ୍ଚିଛନ୍ତି। ଆସନ୍ତୁ ସେ ପିଲାମାନଙ୍କୁ ପଚାରି ବୁଝିବା କି କେମିତି ଥିଲା ତାଙ୍କର ଏଇ ଯାତ୍ରା ଏବଂ ଖବର ପାଉଥିଲ କି କ'ଣ ଘଟଣା ଘଟିଛି ତାକୁ ଦେଖି କେମିତି ଲାଗୁଛି? ଆପଣ ଖୋଜି ବୁଲୁଛନ୍ତି। ଆଚ୍ଛା।
ଆମର କ୍ଲାସମେଟ୍ ଆଉ ସେଟା ସତ୍ୟାଂଶୀ ବଡ଼ମାଲ।
ପୁଅ ୟୁକ୍ରେନରେ ପଢ଼େ। ସିଏ ଆଜି ମାନେ 8 ଦିନ ହେଲା ସେଠି ଯେଉଁ ଯୁଦ୍ଧ ଲାଗିଥିଲା ଗତ ଗୁରୁବାରଠୁ ଆଜି ହେଇଗଲା ଶୁକ୍ରବାର। ପୁଅ ଯେଉଁ କଷ୍ଟ କରିକି ଫେରିଛି, ସେ କଷ୍ଟ ଏବେ ଯେଉଁ ଆମେ ପାଖରେ ତାକୁ ପାଇଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଯାହାଙ୍କର ଛୁଆ ବି ଏବେ ପର୍ଯ୍ୟନ୍ତ ସେଠି ରହିଛନ୍ତି, ତାଙ୍କ ପାଇଁ ବି ବହୁତ ଦୁଃଖୀ ଅଛୁ। କିନ୍ତୁ ସେଠି ଆମେ ପଠେଇଛୁ ମାନେ ସମସ୍ତେ ଆମର ଛୁଆ ଭଳିଆ ଆମେ ଭାବୁଛୁ। ଆଉ କେମିତି ଭାରତ ସରକାର ତାଙ୍କୁ ଭଲରେ ଭଲରେ ତାଙ୍କ ପାଖକୁ ପଠେଇଦେବେ, ସେଇଟା ଆମେ ଚାହୁଁଛୁ।